ଏବେ ଦେଖିବା ଗାଁର ଆଉ କିଛି ଖବର। ପୋଲ ତଳୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ସୁଗଡ଼ବାଡ଼ି ପଞ୍ଚାୟତ ରିତୁବାଡ଼ି ନିକଟ ପୋଲ ତଳୁ ଜଣେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ସୁଗଡ଼ବାଡ଼ି ଗାଁର କାଳିଆ ନାୟକ। ଗତ 5 ଦିନ ତଳୁ ଘରୁ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଇକିଆ ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଖେମାଲୋଏ ୟୁପି ସ୍କୁଲରୁ ଏମ୍ଡିଏମ୍ ଚାଉଳ ଚୋରି ଅଭିଯୋଗ। କବାଟ ତାଲା କାଟି ଚାଉଳ ଚୋରି କରି ନିଆଯାଇଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଗୋଦାମ ଗୃହରେ 9 ପ୍ୟାକେଟ୍ ଚାଉଳ ଥିବାବେଳେ ସେଥିରୁ 4 ପ୍ୟାକେଟ୍ ଚାଉଳ ଚୋରି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମୋରଡ଼ାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଏଡିଏମ୍ ବିଡିଓ ଅଣାକର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ଅଡିଟର ମିତା ବେଣ୍ଟକାର ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ଏମ୍ଜିଏନ୍ଆର୍ଏସ୍ରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ନହେଲେ ବ୍ୟାପକ ଆନ୍ଦୋଳନ କରିବ ଜିଲ୍ଲା ସରକାରୀ କୃଷି ମହାବିଦ୍ୟାଳୟ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତି। ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ଜିଲ୍ଲାବାସୀ। କ୍ରିୟାନୁଷ୍ଠାନ ସମିତି ମଧ୍ୟ ଜିଲ୍ଲାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିବା ସହ ଆନ୍ଦୋଳନ କରିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛି ସଂଘ।
ହେଲା, ଆମେ ସବୁ ବ୍ଲକରେ ଗଣଧାରଣା କାର୍ଯ୍ୟକ୍ରମ କରିବୁ ଏବଂ ଆଗାମୀ ଯେଉଁ ବିଧାନସଭା ଅଧିବେଶନ ହେଉଛି, ମୌସୁମୀ ଅଧିବେଶନ, ସେଥିରେ ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ତ ଆମେ କହିସାରିଛୁ, ସେମାନେ ଯଦି ନ ଡାକିବେ ଆମକୁ, ତାହେଲେ ଆମେ ଏଠି ସେଇ 7 ଦିନ ଧରି ଯେଉଁ ବିଧାନସଭା ହେବ, ସେଇ ସମୟରେ କଲେକ୍ଟରଙ୍କ ଆଗରେ ଆମେ ଗଣଧାରଣାରେ ବସିବୁ।
ରାଜ୍ୟ ସରକାର ଏବେ ବିଭିନ୍ନ ଜିଲ୍ଲାରେ କହିଛନ୍ତି ଯେ କୃଷି ଶିକ୍ଷାନୁଷ୍ଠାନ ହେବ, କିନ୍ତୁ ତହିଁରେ ବାଲେଶ୍ୱର ନାହିଁ। ତେଣୁ ବାଲେଶ୍ୱରବାସୀଙ୍କ ଭୀଷଣ ଉଦ୍ବେଗ ରହିଛି, ପ୍ରତିକ୍ରିୟା ରହିଛି। ଆସନ୍ତା 1 ତାରିଖ ଦିନ ଜଳେଶ୍ୱରରେ ସେମାନେ ଗଣଧାରଣାରେ ବସୁଛନ୍ତି, ସୋରରେ 10 ତାରିଖ ଦିନ ବସିବେ। ଆମର ମଧ୍ୟ ବିଧାନସଭା ଯେଉଁ 7 ଦିନ ଚାଲିବ, ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଦାବି ପୂରଣ ପାଇଁ ଆମେ 7 ଦିନ ଏଠି ଧାରଣାରେ ବସିବୁ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ମହାନଦୀ ରିଭର ଫ୍ରଣ୍ଟରେ ପଥ ଉତ୍ସବ ଆୟୋଜିତ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବୋଲିରାମ ବନ୍ଦର, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ମହାନଗର ନିଗମ କମିଶନର ରୋହନ କ୍ଷେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ସ୍ୱାୟତ୍ତ ଶାସନ ଦିବସ ପାଳିତ ହେବାକୁ ଯାଉଛି, ତ ସେ ପୁରା ଯୋଉ ସପ୍ତାହ ଅଛି ସେଇଟା ଗୋଟେ ଉତ୍ସାହ ବୋଲି ଏଥିରେ ପାଳିତ ହେବାକୁ ଯାଉଛି। ସେଥିରେ ସେ ସିରିଜରେ ଅଛି। ଏଥିରେ ଆମର ଗୁଡ଼ାଏ ଅବଜେକ୍ଟିଭ ରହିଛି। ସିଟିଜନ୍ସକୁ ହେଲ୍ଥ ପାଇଁ ବି ସଚେତନ କରିବା କଥା, ସେଥିଲାଗି ୟୋଗା, ଜୁମ୍ବା और ହେଲ୍ଥ କ୍ୟାମ୍ପ ମଧ୍ୟ ଆୟୋଜିତ କରାହେଇଛି। ତା ସାଙ୍ଗେ ଯୋଉ ସିଟିଜନ୍ସର ସିଭିକ ରେସ୍ପନ୍ସିବିଲିଟି ଯୋଉ ରହିଛି, ସହରକୁ ସ୍ୱଚ୍ଛ ରଖିବା କଥା, ସହରରେ ଯେତେ ହରିତ କ୍ରାନ୍ତି ହେଇପାରିବ ସେଟାକୁ ନେଇକି ଆସିବା କଥା। ତା ସାଙ୍ଗେ ଆମର ଗୁଡ଼ାଏ ଜିନିଷଟା ଅଛି ଯୋଉଥିରେ ଆମର ସମ୍ବଲପୁରୀ କଲଚରକୁ ଏଥିରେ ପ୍ରେଜେଣ୍ଟ କରିବା ମଧ୍ୟ ଆମର ଉଦ୍ଦେଶ୍ୟ ଅଛି। ଆମର ଯୋଉ ଲୋକାଲ କଲଚର, ଆର୍ଟ और ଟ୍ୟାଲେଣ୍ଟ ଅଛି, ସେଟା ଗୋଟେ ପ୍ଲାଟଫର୍ମ ମିଳୁ, ଲୋକେ ସେଥିରେ ଗର୍ବିତ ମହସୁସ କରୁଛନ୍ତି, ଆସିକି ପରଫର୍ମ କରୁଛନ୍ତି।
ଯମ କ୍ୟାରେକ୍ଟରଟା ଏଥିର୍ଲାଗି କରାହେଇଛେ ତାକି ଯମ ହଉଛନ୍ ମୃତ୍ୟୁର ଦେବତା, ଆଉ ମର୍ତ୍ତ୍ୟ ଲୋକରେ ଏତ୍କି ଲୋକ ନିୟମ କାନୁନ କେହି ମାନବାର ନାହିଁ। ଯେହେତୁ ନିୟମ କାନୁନ ମାନବାର ନାହିଁ, ମୃତ୍ୟୁର ଆଗରୁ ମରି ଯାଉଛନ୍ତି। ତ ସଚେତନ କରବାର ଲାଗି ଆମେ ଆଇଛୁ କି ସଡ଼କର ଯେତ୍କି ନିୟମ କାନୁନ ସବୁ ପାଳନ କରୁନ୍, ଆଉ ହେଲମେଟ ପିନ୍ଧିକିରି ରହୁନ୍ କି ସିଟ୍ ବେଲ୍ଟ ପିନ୍ଧିକିରି ଯାଉନ୍ କି ସଡ଼କରେ ଯେତ୍କି ବି ତାଙ୍କର ନିୟମ କାନୁନ ଅଛି ସେ ସବୁ ପାଳନ କରୁନ୍, ତାକି ଜୀବନଟା ବଞ୍ଚିକିରି ରହିବା ଆଉ ମୃତ୍ୟୁ ହେବାର ଆଗରୁ ନାଇଁ ମରବେ।